ଦୁଇଟି ଜୀବନ ହେଲେ ମୁଣ୍ଡ ଗୋଟିଏ। ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା ଅପରେସନ ପାଇଁ ପରିବାର ପାଖେ ନାହିଁ ସମ୍ବଳ। କନ୍ଧମାଳରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବାରିପଦାରେ ଚାରି ହୋମଗାର୍ଡକୁ ଆଣ୍ଠେଇବା ଘଟଣାରେ ହୋମଗାର୍ଡ ଡିଜିଙ୍କ ରିପୋର୍ଟ ତଲବ। ଅଧିକାରୀଙ୍କୁ ସସ୍ପେଣ୍ଡ ପାଇଁ ହୋମଗାର୍ଡ ସଂଘର ଦାବି। ଏସ୍ପି କହିଲେ ପଦକ୍ଷେପ ଠିକ୍ ନୁହେଁ। ମହାନଦୀ ପାଣି ନେଇ ଚାଲିଛି ଛତିଶଗଡ଼ର ମନମାନି। ଓଡ଼ିଶାକୁ ନ ଜଣାଇ ଖୋଲିଲା ବ୍ୟାରେଜ ଗେଟ୍। ଉପୁଜିପାରେ ବନ୍ୟା ସ୍ଥିତି। ଜଳସମ୍ପଦ ସଚିବ କହିଲେ ସିଡବ୍ଲ୍ୟୁସିକୁ ଜଣାଇବୁ। ନିଆଳିରେ ଅଜଣା ଜନ୍ତୁକୁ ନେଇ ଥମୁନି ସସ୍ପେନ୍ସ। ଠେଙ୍ଗା ବାଡ଼ି ଧରି ଲୋକେ ରାତି ଅନିଦ୍ରା। ଜଙ୍ଗଲ ମନ୍ତ୍ରୀ କହିଲେ ମେଣ୍ଢା ମାରୁଛି ରାମଶିଆଳ। ଧାନ କିଣାରେ ପୁଣି ଏକ ଦୁର୍ନୀତିର ପର୍ଦ୍ଦାଫାଶ। ସ୍ପେଶାଲ ଅଡିଟ୍ ରିପୋର୍ଟ ଖୋଲିଲା ଗୁମର। ଅବିଭକ୍ତ କୋରାପୁଟରେ ହୋଇଛି 4 କୋଟି ଚଳୁ। ଓଟିଭି ହାତରେ ଲାଗିଲା ଦସ୍ତାବିଜ। ଜିଏସ୍ଟି ଲାଗୁ ପରେ ମହଙ୍ଗା ହେବ ବ୍ୟାଙ୍କିଂ ଓ ଇନ୍ସୁରାନ୍ସ ସେକ୍ଟର। ସେବାକର ବାବଦକୁ ଗ୍ରାହକଙ୍କ ଉପରେ ଅଧିକ 3% ବୋଝ। ଋଣ ଓ ଇଏମ୍ଆଇ କ୍ଷେତ୍ରରେ ପଡ଼ିବ ପ୍ରଭାବ। ଏବଂ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଘୋଷଣା। ଅମିୟ, ଶ୍ରାବଣୀ ଓ ଦ୍ୟୁତିଙ୍କ ସହ ଓଡ଼ିଶାରୁ 5 ଆଥଲେଟ୍। ସେପଟେ ତୁଟିଲା ରଙ୍ଗବତୀ ବିବାଦ।